ଶୁଭମନ ଗିଲଙ୍କ ନାଁରେ ନୂଆ ରେକର୍ଡ। ଇଂଲଣ୍ଡକୁ 4 ୱିକେଟରେ ହରାଇଲା ଭାରତ। ଗିଲ୍, ଆୟାର, ଅକ୍ଷରଙ୍କ ଦମଦାର ଇନିଂସ। ନାଗପୁରରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆର ବିଜୟରେ ଶୁଭମନ ଗିଲ୍ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି, ଯିଏକି 87 ରନ୍ ଇନିଂସ ଖେଳିଛନ୍ତି। ଏହା ବ୍ୟତୀତ ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ ମଧ୍ୟ ଅର୍ଦ୍ଧଶତକ ହାସଲ କରି ଭାରତୀୟ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ଟିମ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଦୃଢ଼ ବୋଲିଂ କରାଯାଇଥିଲା, କାରଣ ହର୍ଷିତ ରାଣା ଏବଂ ରବୀନ୍ଦ୍ର ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ 68 ବଲ୍ ବାକି ଥାଇ ଜିତି ନେଇଥିଲା। ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ଦଳ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା। ଫିଲ୍ ସଲ୍ଟ ଏବଂ ବେନ୍ ଡକେଟ୍ ପ୍ରଥମେ 8 ଓଭରରେ 71 ରନ୍ କରିଥିଲେ। ଏହାପରେ ଇଂଲଣ୍ଡ ଦଳ କୌଣସି ବଡ଼ ଭାଗିଦାରୀ କରିପାରିଲା ନାହିଁ। ତେବେ ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଏକ ଦମଦାର ପାଳି ଖେଳିଥିଲେ। ସେ 87 ରନ୍ର ଭଲ ପାଳି ଖେଳି ଭାରତ ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଏହା ସହିତ ଏକ ମାମଲାରେ ଭାରତର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଉପ ଅଧିନାୟକ ଶୁଭମନ ଗିଲ୍ 249 ଟାର୍ଗେଟରେ ପିଛା କରି 87 ରନ୍ର ଶାନଦାର ପାଳି ଖେଳିଛନ୍ତି। ଏହି ପାଳି ସହ ସେ କେବଳ ଭାରତକୁ ବିଜୟ ଦେଇନାହାନ୍ତି, ନିଜ ନାଁରେ ଏକ ରେକର୍ଡ କରିଛନ୍ତି। ଶୁଭମନ ଗିଲ୍ ଦିନିକିଆରେ ଭାରତ ପାଇଁ ସବୁଠୁ କମ୍ ମ୍ୟାଚ୍ ଖେଳି 20 ଥର ଅର୍ଦ୍ଧଶତକ ହାସଲ କରିଥିବା ଖେଳାଳି ହୋଇଛନ୍ତି। ଏହି ମାମଲାରେ ସେ ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।